ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲ ଆଭାକୁ ଅନୁପ୍ରାଣିତ ହୋଇ କିଛି କରିବାର ଲକ୍ଷ୍ୟ ରଖିଥିଲେ ଶିଶିର। ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ ଏବେ ସାନିଟାଇଜର, ମାସ୍କ, ପିପିଇ କିଟ୍ର ଚାହିଦା ବହୁ ଭାବରେ ବୃଦ୍ଧି ପାଇଛି। ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ମଧ୍ୟ ବିଭିନ୍ନ କମ୍ପାନୀ ପକ୍ଷରୁ 7ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ଅଛି। ଏପରି ସମୟରେ ଜୟପୁରର ପୁଅ ଶିଶିର ମାତ୍ର 400ରୁ 500 ଟଙ୍କାରେ ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ନିର୍ମାଣ କରିଛନ୍ତି।
ସେ ସାର୍, ଅଟୋମେଟିକ୍ ମେସିନ୍ ବର୍ତ୍ତମାନ ନିଡ଼୍ ଅଛି। ବର୍ତ୍ତମାନ ଯେମିତି କରୋନାର ଯେଉଁ କୋଭିଡ଼-19ର ପରିସ୍ଥିତି ହେଇଛି, ତା ହିସାବରେ ଭଲ ହେଇଛି ଯେ ଆମ ଭାଇଟା ଜଣେ ଅଟୋମେଟିକ୍ ସାନିଟାଇଜର ମେସିନ୍ ବନେଇଛନ୍ତି। ବର୍ତ୍ତମାନ ମାର୍କେଟରେ ତା'ର ଭ୍ୟାଲୁ ବହୁତ ଅଛି ବୋଲି ଶୁଣାଶୁଣି ହେଇଛି ଯେ ପ୍ରାୟତଃ 20,000ରୁ 30,000 ପାଖାପାଖି ଅଛି ଗୋଟେ ଗୋଟେ ଅଟୋମେଟିକ୍ ସାନିଟାଇଜର ମେସିନ୍। ଆମ ଭାଇଟା ଶସ୍ତାରେ 400 500ରେ ବନେଇଛନ୍ତି ବୋଲି ବହୁତ ବଡ଼ କଥା, ଆମ ପାଇଁ ଗର୍ବର କଥା।
ମୋର ପିଲାଦିନରୁ ବହୁତ ଗୁଡ଼ିଏ ବିଜ୍ଞାନ ପ୍ରତି ଅଭିଜ୍ଞତା ରହିଅଛି ଆଉ ପିଲାଦିନଠୁ ମଧ୍ୟ ସ୍କୁଲ ପ୍ରୋଜେକ୍ଟ ସବୁ କରେ। ଆଉ ଯେହେତୁ ମୁଁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ପଢ଼ିଛି ଆଉ ମୋତେ ଇଲେକ୍ଟ୍ରୋନିକ୍ସ ଉପରେ ନଲେଜ ବି ଅଛି, ତ ମୁଁ ଚେଷ୍ଟା କଲି, ଆଜିକାଲି ଲକଡାଉନରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ପ୍ରୋବ୍ଲେମ୍ ଅଛି। 10,000 15,000 ଟଙ୍କା ଦେଇକି କୌଣସି ଅଟୋ ମେସିନ୍, କୌଣସି ମେସିନ୍ ଦ୍ୱାରା ସେମାନେ ସାନିଟାଇଜର କରିବା ପାଇଁ ଯଦି ଚାହିଁବେ, 10,000 15,000 ଖର୍ଚ୍ଚ ହେବ। ତ ମୁଁ ଭାବିଲି, ଯଦି ଆମର କୋରାପୁଟ ଜିଲ୍ଲାରେ ହେଉ କି ଓଡ଼ିଶାରେ ହେଉ, ଯଦି ଆମେ କମ୍ ଖର୍ଚ୍ଚରେ କିଛି ଗୋଟେ ଜିନିଷ ତିଆରି କରିବା, ଯେଉଁଟାକି 500 600 ଟଙ୍କା ଭିତରେ ହେଇପାରୁଛି, ତାହେଲେ ମୁଁ ଭାବିଲି ସେଇଭଳିଆ କମ୍ ବଜେଟ୍ରେ ଗୋଟେ ପ୍ରୋଜେକ୍ଟ ତିଆରି କରିବା, ଯେଉଁଟାକି ଆଜିକାଲି ସାନିଟାଇଜର ବ୍ୟବହାର ବ୍ୟାଙ୍କରୁ ଆରମ୍ଭ କରି ପୋଷ୍ଟାଲ ଅଫିସ୍ ସବୁ କ୍ଷେତ୍ରରେ ସାନିଟାଇଜର ବ୍ୟବହାର କରାଯାଉଛି। ତେଣୁ ମୁଁ ଚେଷ୍ଟା କଲି କମ୍ ଖର୍ଚ୍ଚରେ କେମିତି ହେଇପାରିବ ଆଉ ଲୋକମାନେ କେମିତି କମ୍ ଖର୍ଚ୍ଚରେ ସାନିଟାଇଜରିଂ କରିପାରିବେ ଆଉ ସେଇଟା ଅଟୋ ମେସିନ୍ ଦ୍ୱାରା କରିପାରିବେ। ତ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଟାକୁ ବନେଇଲି। ମୁଁ ଆଗକୁ ଲକ୍ଷ୍ୟ ରଖିଛି, ଯେହେତୁ ଆଗାମୀ ଦିନମାନଙ୍କରେ ଆମର ରହୁଛି, ଯେହେତୁ ଦେଖୁଛନ୍ତି କରୋନା ପାଇଁ ଯେଉଁ ବିଷୟ ସବୁ ରହିଅଛି, ଆମର କ୍ଲିନିକାଲ ହେଉ କି ମେଡ଼ିକାଲ ହେଉ, ତ କରୋନାକୁ ନେଇକରି କିଛି ଗୋଟେ କରୋନା ସେଫ୍ଟି ପାଇଁ ଆଉ କିଛି କରିବା ପାଇଁ ମୁଁ ଚେଷ୍ଟା କରୁଛି।
ମୋତେ ସେମିତି ବହୁତ ଖୁସି ଲାଗୁଛି ଯେ ତାଙ୍କୁ ଗୋଟେ ସାନିଟାଇଜର ମେସିନ୍ ବନେଇଛନ୍ତି ଆଉ ନିଜେ ନିଜ ଆଇଡ଼ିଆରେ ବନେଇଛନ୍ତି, ନିଜ ଟେକ୍ନିକ୍ ୟୁଜ୍ କରିକି ବନେଇଛନ୍ତି, ଯେଉଁଟାକି ଜୟପୁରରେ ସମସ୍ତଙ୍କୁ ୟୁଜ୍ ମଧ୍ୟ କରିପାରିବେ। ଆପଣ ଅଫିସରେ ହେଉ, ବ୍ୟାଙ୍କରେ ହେଉ, ଘରେ ହେଉ, ପର୍ସନାଲି ସବୁ ୟୁଜ୍ କରିବେ। ତାପରେ ଆଫୋର୍ଡେବଲ୍, ଏଇଟା ପୁରା 400 500 ଭିତରେ ଆସୁଛି, ଯେଉଁଟାକି ବାହାରେ ସାନିଟାଇଜର ମେସିନ୍ ଧରିଲେ ଅଟୋମେଟିକ୍ ଯାହାକି 8-10 ହଜାର ବଜେଟ୍ ଆସୁଛି, ତାଙ୍କେ ବହୁତ କମ୍ ବଜେଟ୍ କରିପାରୁଛନ୍ତି। ସେଇଟା ବହୁତ ଖୁସି ଲାଗୁଛି ଆଉ।
ଆପଣ କଜିନ ବ୍ରଦରଙ୍କ ଘରେ ଆକ୍ଟିଭିଟି କେମିତି ରହେ? କେମିତି ଏସବୁ ବନେଇବା ପାଇଁ ତାଙ୍କୁ?
ବହୁତ ଖୁସି ତାଙ୍କେ, ମାନେ ଘରେ ବହୁତ ଖୁସି ହେଉଛନ୍ତି। ଆଉ ସେ ସବୁବେଳେ କୁଚୁରୁ କୁଚୁରୁ କ'ଣ ଗୋଟେ କରୁଥାଏ ଏକା ସବୁବେଳେ, ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ନିଜର କ'ଣ ଟିକେ ଇନୋଭେସନ୍ ଦେଖାଇବା ପାଇଁ ଚେଷ୍ଟା କରୁଥାଏ ସବୁବେଳେ। ଆଉ ସେ ଗୋଟେ ସାନିଟାଇଜର ମେସିନ୍ ବନେଇଛି, ବହୁତ ଭଲ ଲାଗୁଛି।
ଏହି ମେସିନ୍ ତିଆରି କରିବା ପାଇଁ କାର୍ଡବୋର୍ଡ ବାକ୍ସ, କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଗୋଟିଏ ସେନ୍ସର ବ୍ୟବହାର କରାଯାଇଛି। ଏହି ସାମଗ୍ରୀଗୁଡ଼ିକ ସେ ବିଭିନ୍ନ କବାଡ଼ି ଦୋକାନରୁ ସଂଗ୍ରହ କରି ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି। ପିଲାଟି ଦିନରୁ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଥିବା ଶିଶିର ବିଟେକ୍ ପାସ୍ କରିବା ପରେ ଏବେ କିଛି ଭିନ୍ନ କରି ଦେଖାଇବାର ପ୍ରୟାସ କରୁଛନ୍ତି। ତାଙ୍କର ଏହି ମେସିନ୍ଟିର ଦାମ ଖୁବ୍ କମ୍ ରହିଥିବାରୁ ଏହାକୁ ସହଜରେ କୃଷକଠାରୁ ଆରମ୍ଭ କରି ଡାକ୍ତର ଏବଂ ମଧ୍ୟବିତ୍ତ ପରିବାର ମଧ୍ୟ ସହଜରେ କିଣି ଏହାର ଫାଇଦା ଉଠାଇ ପାରିବେ। ଏହି ମେସିନ୍ରେ ସେନ୍ସର ଲାଗିଥିବାରୁ ଏହାକୁ ଛୁଇଁବାକୁ ପଡ଼େ ନାହିଁ। ସେନ୍ସର ବାଜିବା ମାତ୍ରେ ଅଟୋମେଟିକ୍ ସାନିଟାଇଜର ବାହାରେ। ତାହାଦ୍ୱାରା ଗୋଟିଏ ହାତରୁ ଆଉ ଗୋଟିଏ ହାତ ହେବାକୁ ପଡ଼େ ନାହିଁ। ଆଗକୁ ମଧ୍ୟ କରୋନା ପ୍ରକୃତ ଲକ୍ଷଣ ଚିହ୍ନଟ ଏବଂ ଶରୀରର ତାପମାତ୍ରା ଯାଞ୍ଚ ପାଇଁ ସେ ଏକ ମେସିନ୍ ନିର୍ମାଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ଉପଯୁକ୍ତ ପ୍ଲାଟଫର୍ମ ଯୋଗାଇଦେଲେ ସେ ଆହୁରି ଭିନ୍ନ ଭିନ୍ନ ମେସିନ୍ ଉଦ୍ଭାବନ କରିପାରିବେ ବୋଲି ଆଶା ରଖିଛନ୍ତି।